ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି। ଫ୍ରେଣ୍ଡସ୍, ମୋର ନ୍ୟୁ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆଜି ଆମ ଘରକୁ ଜଣେ ସ୍ପେଶାଲ ଗେଷ୍ଟ ଆସିବାର ଅଛି। ମୁଁ ଆପଣମାନଙ୍କୁ ତ ନିଶ୍ଚିନ୍ତ ଦେଖେଇବି, ତା ସହିତ ମୁଁ ଆଜି ଘରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି।
ହଁ, ନାଚିବ, ହିରୋ ହବ ତମେ ବଡ଼ ହେଲେ। ଆଜି ପୁଅକୁ ଦେଖିବ କେମିତି ପୁଅ ନାଚୁଛି। ତୋ ମାମା କହୁଥିଲେ ମୋ ପୁଅ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସସ୍ମିତା, ଆସିଛି ଲଡ଼ୁ ବାବାଙ୍କ ଦର୍ଶନ କରିବାକୁ। କେମିତି କ'ଣ ଠାକୁରଙ୍କ ଦର୍ଶନ କଲା ଆଉ ଭଲ ଲାଗିଲା କି ନାହିଁ ସେ କହିବେ, ଶୁଣନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ହାଏ। ଆଉ ମୋତେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଆସିଛି ନୟାଗଡ଼। ଆଉ ତାପରେ ସମସ୍ତ ସବୁ ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ କରିବା ସହିତ ଏଠି ଯେହେତୁ ଗୋଟେ ମୋର ସାଙ୍ଗମାନେ, ଆମେ ପୁରୀରେ ଯେତେବେଳେ ପିଜି କରିଥିଲୁ, ମାନେ ବହୁତ ବେଷ୍ଟ ଫ୍ରେଣ୍ଡ ଥିଲୁ। ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଥିଲୁ, ବହୁତ ମିଶୁଥିଲୁ, ବହୁତ ମଜାକ ମସ୍ତି ସବୁ ତ ଯାଇଛି। ତାପରଠୁ କେବେ ଦେଖା ହେଇନି ଏପର୍ଯ୍ୟନ୍ତ। ଆଜି ଫାର୍ଷ୍ଟ ଟାଇମ୍ ପୁଣି ଥରେ ଆମର ଦେଖା ହେଲା। ମାନେ ସିଏ ବି ମ୍ୟାରେଜ୍ କରିସାରିଛି, ମୁଁ ବି ମ୍ୟାରେଜ୍ କରିସାରିଛି। ଦେଖା ହେଲା ପରେ ବହୁତ ଖୁସି ଲାଗିଲା। ସାଙ୍ଗକୁ ଦେଖିକି ଯେତିକି ଖୁସି ଲାଗିଲା, ତାର ଯୋଉ ନାହିଁ ଗୋଟେ ଦୁଷ୍ଟ ପିଲାଟେ, ତାକୁ ଦେଖିକି ମୋତେ ଆହୁରି ଖୁସି ଲାଗିଲା। ନୟାଗଡ଼ ତ ପ୍ରଥମ ଥର ପାଇଁ ଆସିଲି। ନୂଆ ଜାଗା ଯେହେତୁ, ନୂଆ ଜାଗାକୁ ଗଲେ ସମସ୍ତଙ୍କୁ ଭଲ ଲାଗେ, ନୂଆ ପ୍ଲେସ୍କୁ ଗଲେ। ତ ଏଠି ଆସିକି ମୁଁ ସବୁ ଜାଗା ବୁଲିଛି। ପ୍ରଥମ ଥର ପାଇଁ ଗଲି ଯୋଉ ଏଠାକାର ପ୍ରସିଦ୍ଧ ଠାକୁର ରଘୁନାଥ, ଦ୍ୟୁତିକେଶ୍ୱର, ଆଉ ଲଡୁ ବାବା।
ରଘୁନାଥ, ଦ୍ୟୁତିକେଶ୍ୱର, ଲଡୁ ବାବା।
ତ ସେଥିମଧ୍ୟରୁ ମୋତେ ସବୁ ଜାଗା ଭଲ ଲାଗିଲା। ଦ୍ୟୁତିକେଶ୍ୱରରେ ମାନେ କ'ଣ କି, ମାନେ ଗୋଟେ ଆତ୍ମାକୁ ଶାନ୍ତି ଲାଗେନି ଯୋଉ ଗୋଟେ ଜାଗାକୁ, ମାନେ ଖୁସି ଲାଗେ ପୁରା, ଗୋଟେ ଆଧ୍ୟାତ୍ମିକ ଭାବନା ଆସିଯାଏ ସେଇ ଜାଗାକୁ ସେ ଯାଇକି ସେମିତି ଲାଗିଲା।
ବହୁତ ଭଲ
ଆଉ କାଲି ତ ଦେଖିଲି, ମାନେ ଓଡ଼ିଶା ସାରାରେ ଯୋଉଠି ଗୋଟେ କ'ଣ କୁହନ୍ତିନି କି ସୁନା କଳସ ଯୋଉଠି କୋଉ ମନ୍ଦିର ଉପରେ ଲାଗିନି, ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳିଲା, ସେଟା ବି ଖୁସି ଲାଗିଲା।
ରଘୁନାଥ ମନ୍ଦିରରେ ଲାଗିଛି।
ରଘୁନାଥ ମନ୍ଦିର ଆଉ ଲଡୁ ବାବା ବି ଜାଣିଲି ତାର ସବୁ ଏଠି କ'ଣ କ'ଣ ମହାତ୍ମ୍ୟ ବିଷୟରେ, କେମିତି କ'ଣ ଲୋକ ସମସ୍ତେ ମାନେ ମାନସିକ କରୁଛନ୍ତି, ମାନସିକ ପୂରଣ ହେବା ପାଇଁ କ'ଣ କ'ଣ ସବୁ ମାନେ ନିଜ ବଳିଦାନ। ଆମେ ବହୁତ ସାରା ଜାଗାରେ ଜାଣିଛୁ ଯେ ସମସ୍ତେ କେଉଁଠି କ'ଣ ପଶୁ ବଳି ଦେଇଥାନ୍ତି, କେଉଁଠି କ'ଣ ମାନେ ସମସ୍ତେ ମାନେ ନିରୀହ ପଶୁମାନଙ୍କୁ ବଳି ଦେଇଥାନ୍ତି। କିନ୍ତୁ ଏଠି ଲୋକ ନିଜର ମାନସିକ ତଥା ମନସ୍କାମନା ପୂରଣ ହେବା ପାଇଁ ସମସ୍ତେ ନିଜ ଜୀବନକୁ ବାଜି ଲଗେଇକି ଠାକୁରଙ୍କୁ ପ୍ରାର୍ଥନା କରନ୍ତି, ଯାହାଦ୍ୱାରା କି ଫଳ ବି ମଧ୍ୟ ପାଆନ୍ତି ଆଉ ଏବଂ ସେ ଲୋକମାନଙ୍କର ମଧ୍ୟ କିଛି ହୁଏନି। ଶୁଣିଛି ଯେ କିଛି ଲୋକଙ୍କ ପାଖରୁ ଏଠି ଆସିକି ଯେ କେଉଁ ଲୋକ ମାନସିକ ପୂରଣ ପାଇଁ ଜିଭ କାଟିକି ପଡ଼ନ୍ତି ସମସ୍ତେ, କ'ଣ ଶଙ୍ଖି ମାନେ ବେକ କାଟିକି ପଡ଼ନ୍ତି ଏମିତି।
ମୋ ବ୍ଲଗ୍ରେ ବି ମୁଁ ଦ୍ୟୁତିକେଶ୍ୱରଙ୍କର ହିଷ୍ଟ୍ରି ଦେଇଦେଇଛି, ଆପଣ ଚାହିଁଲେ ବି ଦ୍ୟୁତିକେଶ୍ୱରଙ୍କୁ ଦେଖିପାରିବେ।
ହଁ, ତ ଏଠିକି ଆସିକି ମୋତେ ଖୁସି ଲାଗିଲା। ମୁଁ ଚାହୁଁଛି ଯେ ଆପଣମାନେ ବି ସମସ୍ତେ ଆସନ୍ତୁ ଆଉ ସବୁ ଜାଗାକୁ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ, ବହୁତ ଭଲ ସ୍ଥାନଟେ। ଆଉ ସବୁ ଲୋକମାନେ ବି ଏଠି ବହୁତ ଭଲ। ମାନେ ଯେତିକି ଜଣଙ୍କ ସହିତ ମୁଁ ମିଶିଛି, ଯେତିକି ଜଣଙ୍କ ସହିତ ସମ୍ପର୍କରେ ଆସିଛି, ସମସ୍ତେ ବହୁତ ଭଲ। ଆପଣମାନେ ବି ଆସିକି ବୁଲିକି
ଚିଙ୍ଗୁଡ଼ିରେ ମୁଁ ଲୁଣ ହଳଦୀ ଏବେ ପକାଇ ଦେଇଛି, ଭଲ ଭାବେ ଗୋଳେଇ ଦେବି। ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ ପ୍ରଥମେ କିଛି ତେଲ ନେଇଗଲି। ସେଥିରେ ମୁଁ କିଛି ଜିରା, ଗୁଜୁରାତି ଆଉ ତେଜପତ୍ର ପକାଇଲି। କଲର୍ ଆସିବା ପାଇଁ ମୁଁ ସେଥିରେ କିଛି ଚିନି ପକାଇ ଦେଇଛି। ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ଏବେ ପକାଇଦେଲି। ସେଥିରେ ମୁଁ କିଛି କଞ୍ଚା ଲଙ୍କା ଏବେ ପକାଇଦେଲି। ପିଆଜ ଏବେ ହେଇ ଆସିଲାଣି। ମୁଁ ସେଥିରେ ଆଗରୁ କରିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଏବେ ପକାଇଦେବି। ଅଦା ରସୁଣ ପେଷ୍ଟକୁ ମୁଁ ଏବେ ଆଡ଼୍ କରିଦେଲି। ଅଦା ରସୁଣର ପେଷ୍ଟ ପିଆଜ ସହ ପୁରା ମିଶିଗଲାଣି। ମୁଁ ସେଥିରେ କିଛି ଟମାଟୋ ପକାଇଦେବି। ଏବେ ଟମାଟୋକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଟମାଟୋ ପୁରା ସିଝିଗଲାଣି। ମୁଁ ସେଥିରେ ଏବେ ଲୁଣ ଆଉ ହଳଦୀ ପକାଇଦେବି। ମସଲାରେ ମୁଁ ଏବେ ଚିଲି ପାଉଡ଼ର ଆଉ ଅନ୍ୟାନ୍ୟ ମସଲା ଏବେ ପକାଇଦେବି। ମସଲା ଏବେ ହେଇ ଆସିଲାଣି। ମୁଁ ଆଗରୁ ଭାଜିକି ରଖିଥିବା ଆଳୁକୁ ଏବେ ମୁଁ ପକାଇଦେବି।
ଚିଙ୍ଗୁଡ଼ିକି ମୁଁ ଏବେ ପକାଇଦେଲି। ମୁଁ କିଛି ପାଣି ଦେଇଦେଲି, ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି ଏବେ। ଚିଙ୍ଗୁଡ଼ି ଝୋଳ ଏବେ ପୁରା ରେଡ଼ି ହେଇଗଲା।